ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଗୁରୁ ଭଗବାନ ଠାକୁର ଅନୁକୂଳ ଜୟ ହେ, ଆଚାର୍ଯ୍ୟ ପରିବାରକୁ ଜୟ ହେ, ଇଷ୍ଟ ପରିବାରକୁ ଜୟ ହେ। ସମସ୍ତ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର ଓ ପ୍ରଣାମ। ଗତ 4, 5, 6, 7 ଶ୍ଲୋକରେ ଆମେ ପାଠ କରିଥିଲେ ଚତୁର ରାଜା ଦୁର୍ଯ୍ୟୋଧନ କିପରି ପାଣ୍ଡବମାନଙ୍କର ମହାରଥୀମାନଙ୍କ କଥା ବର୍ଣ୍ଣନା କରିଗଲା ପରେ ବର୍ତ୍ତମାନ 8 ନମ୍ବର ଶ୍ଲୋକରେ ତାଙ୍କର ମହାରଥୀମାନଙ୍କର ବୀର ପରାକ୍ରମ ପରିଚୟ ସେ ପ୍ରଦାନ କରୁଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ଚାଲନ୍ତୁ ପଢ଼ିବା, ପାଠ କରିବା। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର 8 ନମ୍ବର ଶ୍ଲୋକ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତିସ୍ତଥୈବ ଚ। ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା କଥା ଶୁଣନ୍ତୁ। ଦ୍ରୋଣାଚାର୍ଯ୍ୟ ମହର୍ଷି କଥା। ଦ୍ରୋଣାଚାର୍ଯ୍ୟ ମହର୍ଷି ଭରଦ୍ୱାଜଙ୍କ ପୁତ୍ର ଥିଲେ। ସେ ମହର୍ଷି ଅଗ୍ନିବେଶ୍ୟ ଏବଂ ପରଶୁରାମଙ୍କ ଠାରୁ ସମସ୍ତ ରହସ୍ୟମୟ ଅସ୍ତ୍ରଶସ୍ତ୍ର ପ୍ରାପ୍ତ ହୋଇଥିଲେ। ସେ ବେଦ ବେଦାଙ୍ଗର ଜ୍ଞାତା, ମହାନ ତପସ୍ୱୀ, ଧନୁର୍ବେଦ ତଥା ଶସ୍ତ୍ର ଅସ୍ତ୍ର ବିଦ୍ୟାରେ ଅତ୍ୟନ୍ତ ମର୍ମଜ୍ଞ ଓ ଅନୁଭବୀ ଥିଲେ। ଦ୍ରୋଣାଚାର୍ଯ୍ୟ ଯୁଦ୍ଧ କାଳରେ ଜଣେ ନିପୁଣ ତଥା ପରମ ସାହସୀ ଅତିରଥୀ ବୀର ଥିଲେ। ବ୍ରହ୍ମାସ୍ତ୍ର, ଆଗ୍ନେୟାସ୍ତ୍ର ଆଦି ବିଚିତ୍ର ଅସ୍ତ୍ର ପ୍ରୟୋଗ କରିବା ତାଙ୍କୁ ଭଲ ଭାବରେ ଜଣାଥିଲା। ଯୁଦ୍ଧ କ୍ଷେତ୍ରରେ ସେ ଯେତେବେଳେ ନିଜର ପୂର୍ଣ୍ଣ ଶକ୍ତିରେ ଅଗ୍ରସର ହେଉଥିଲେ, ସେତେବେଳେ ତାଙ୍କୁ କେହି ଜୟ କରିପାରୁନଥିଲେ। ମହର୍ଷି ଶରଦ୍ୱାନଙ୍କର କନ୍ୟା କୃପୀଙ୍କର ସହିତ ତାଙ୍କର ବିବାହ ହୋଇଥିଲା। ଅଶ୍ୱତ୍ଥାମା ତାଙ୍କର ପୁତ୍ର ଥିଲେ। ସେ ରାଜା ଦ୍ରୁପଦଙ୍କର ବାଲ୍ୟସଖା ଥିଲେ। ଥରେ ସେ ଦ୍ରୁପଦଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କୁ ପ୍ରିୟ ମିତ୍ର ବୋଲି ସମ୍ବୋଧନ ମଧ୍ୟ କରିଥିଲେ। ଐଶ୍ୱର୍ଯ୍ୟ ମଦରେ ପ୍ରମତ୍ତ ହୋଇ ରାଜା ଦ୍ରୁପଦ ତାଙ୍କୁ ଅପମାନ ଦେଇ କହିଥିଲେ, ଧନ, ଜନ ଓ ପଣ ଅତିମାତ୍ରା ହୋଇ ଉଠିଲେ ମାନବ ତାର ନିଜର ନିଜସ୍ୱ ଭୁଲିଯାଏ ଏବଂ ସମସ୍ତଙ୍କୁ ନୀଚ ଭାବି ନିଜକୁ ବହୁତ ଉଚ୍ଚା ମନେ କରେ। ସେ ଅନୁସାରେ ସେ ଦ୍ରୁପଦ ଦ୍ରୋଣାଚାର୍ଯ୍ୟକୁ ଅପମାନିତ କରି ନିଜସ୍ୱ ଭୁଲିଗଲେ ବାଲ୍ୟବନ୍ଧୁର କଥା। ମୋ ପରି ଐଶ୍ୱର୍ଯ୍ୟ ସମ୍ପନ୍ନ ରାଜାଙ୍କ ସହିତ ତୁମ ପରି ନିର୍ଦ୍ଧନ ଦରିଦ୍ର ଲୋକର ମିତ୍ରତା କୌଣସି ପ୍ରକାରେ ସମ୍ଭବ ହୋଇପାରେ ନା ବୋଲି କହିଲେ। ଦ୍ରୁପଦଙ୍କ ତିରସ୍କାର ତାଙ୍କୁ ବଡ଼ ବାଧିଲା ଏବଂ ସେ ହସ୍ତିନାପୁରକୁ ଆସି ନିଜର ଶାଳକ କୃପାଚାର୍ଯ୍ୟଙ୍କ ପାଖରେ ରହିଥିଲେ। ସେଠାରେ ପିତାମହ ଭୀଷ୍ମଙ୍କ ସହିତ ତାଙ୍କର ପରିଚୟ ହେଲା। ତାଙ୍କୁ କୌରବ ପାଣ୍ଡବମାନଙ୍କର ଶିକ୍ଷା ନିମିତ୍ତ ନିଯୁକ୍ତ କରାଯାଇଥିଲା। ଦ୍ରୋଣାଚାର୍ଯ୍ୟ ଗୁରୁଙ୍କୁ ଶିକ୍ଷାଦାନ ସମାପ୍ତ କରି ଗୁରୁ ଦକ୍ଷିଣା ସ୍ୱରୂପରେ ସେ ତାଙ୍କର ଶିଷ୍ୟମାନଙ୍କୁ ରାଜା ଦ୍ରୁପଦଙ୍କୁ ବାନ୍ଧି ଆଣିବା ପାଇଁ କହିଥିଲେ। କେବଳ ମହାତ୍ମା ଅର୍ଜୁନ ହିଁ ଗୁରୁଦେବଙ୍କର ଉକ୍ତ ଆଜ୍ଞା ପାଳନ କରିବାକୁ ସକ୍ଷମ ହୋଇଥିଲେ ଏବଂ ଦ୍ରୁପଦଙ୍କୁ ରଣକ୍ଷେତ୍ରରେ ହରାଇ ତାଙ୍କୁ ତାଙ୍କ ମନ୍ତ୍ରୀଙ୍କ ସହିତ ବାନ୍ଧି ଆଣିଥିଲେ। ଦ୍ରୋଣ ଦ୍ରୁପଦଙ୍କୁ ମୃତ୍ୟୁଦଣ୍ଡ ଦେଇନଇ ଛାଡ଼ି ଦେଇଥିଲେ, କିନ୍ତୁ ଭାଗୀରଥୀ ଠାରୁ ଉତ୍ତର ଦିଗକୁ ଥିବା ତାଙ୍କ ରାଜ୍ୟ ନେଇଯାଇଥିଲେ। ମହାଭାରତ ଯୁଦ୍ଧରେ ସେ 5 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ, ସେନାପତି ପଦରେ ଘୋର ଯୁଦ୍ଧ କରିଥିଲେ ଏବଂ ଶେଷରେ ନିଜ ପୁତ୍ର ଅଶ୍ୱତ୍ଥାମା ମରିଗଲେ ବୋଲି ଭ୍ରାନ୍ତିମୂଳକ ସମ୍ବାଦ ପାଇ ଶସ୍ତ୍ରାସ୍ତ୍ର ପରିତ୍ୟାଗ ପୂର୍ବକ ସମାଧିସ୍ଥ ହୋଇ ଭଗବାନଙ୍କ ଧ୍ୟାନରେ ନିମଗ୍ନ ହୋଇଯାଇଥିଲେ। ପ୍ରାଣତ୍ୟାଗ କରିବା ସମୟରେ ତାଙ୍କର ଜ୍ୟୋତିର୍ମୟ ସ୍ୱରୂପ ଏପରି ତେଜ ବିସ୍ତାର କରିଥିଲା ଯେ ସେଥିରେ ସମସ୍ତ ଆକାଶମଣ୍ଡଳ ତେଜ ରାଶିରେ ପୂର୍ଣ୍ଣ ହୋଇଯାଇଥିଲା। ଏହି ଅବସ୍ଥାରେ ଧୃଷ୍ଟଦ୍ୟୁମ୍ନ ତୀକ୍ଷ୍ଣ ତରବାରୀରେ ତାଙ୍କର ମସ୍ତକ ଛେଦନ କରିଦେଇଥିଲେ। ଏଠାରେ ଦୁର୍ଯ୍ୟୋଧନ ଆପଣ କହି ସର୍ବପ୍ରଥମେ ତାଙ୍କୁ ଗଣନା କରିବାର ଉଦ୍ଦେଶ୍ୟ ଥିଲା ଏହି ଯେ ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କ ପକ୍ଷରେ ଅଧିକ ଉତ୍ସାହର ସହିତ ଯୁଦ୍ଧ କରିବେ ଏବଂ ଜିତିବେ। ଦ୍ରୋଣ ଶିକ୍ଷାଗୁରୁ ହୋଇଥିବାରୁ ତାଙ୍କୁ ସମ୍ମାନ ଦେବା, ସର୍ବପ୍ରଥମେ ଆପଣ କହି ଗଣନା କରିବାର ମଧ୍ୟ ଯୁକ୍ତିସଙ୍ଗତ ମଧ୍ୟ ଥିଲା। ତାପରେ ଭୀଷ୍ମ କଥା। ଭବାନ ଭୀଷ୍ମସ୍ୟ କର୍ଣ୍ଣସ୍ୟ କୃପସ୍ୟ ସମିତିଞ୍ଜୟ। ଭୀଷ୍ମସ୍ୟ କଥା। ଭୀଷ୍ମ ଥିଲେ ମହାରାଜ ଶାନ୍ତନୁଙ୍କର ପୁତ୍ର।
ଗଙ୍ଗାଦେବୀଙ୍କ ଠାରୁ ତାଙ୍କର ଜନ୍ମ ହୋଇଥିଲା। ସେ ଦ୍ୱ ନାମକ ନବମ ବସୁଙ୍କ ଅବତାର ଥିଲେ। ତାଙ୍କର ପ୍ରଥମ ନାମ ଥିଲା ଦେବବ୍ରତ। ସେ ସତ୍ୟବତୀଙ୍କ ସହିତ ନିଜ ପିତାଙ୍କର ବିବାହ କରାଇବା ନିମନ୍ତେ ସତ୍ୟବତୀଙ୍କ ପାଳକ ପିତାଙ୍କ ଆଜ୍ଞାନୁସାରେ ପୂର୍ଣ୍ଣ ଯୌବନ ଅବସ୍ଥାରେ ଜୀବନରେ କେବେ ହେଲେ ବିବାହ ନ କରିବାକୁ ତଥା ରାଜପଦ ତ୍ୟାଗ କରିବାକୁ ଭୀଷଣ ପ୍ରତିଜ୍ଞା କରିଥିଲେ। ଏପରି ଭୀଷଣ ପ୍ରତିଜ୍ଞା କରିଥିବାରୁ ତାଙ୍କର ନାମ ଭୀଷ୍ମ ହୋଇଥିଲା। ପିତାଙ୍କୁ ଆନନ୍ଦ ଦେବା ପାଇଁ ସେ ମନୁଷ୍ୟ ମାତ୍ରକେ ପ୍ରାୟ ସମସ୍ତଙ୍କର ପରମ ଲୋଭନୀୟ ସ୍ତ୍ରୀ ସୁଖ, ରାଜ୍ୟ ସୁଖ ସମ୍ପୂର୍ଣ୍ଣ ତ୍ୟାଗ କରିଦେଇଥିଲେ। ସେଥିରେ ପରମ ପ୍ରସନ୍ନ ହୋଇ ପିତା ତାଙ୍କୁ ଇଚ୍ଛା ମୃତ୍ୟୁ ବର ଦେଇଥିଲେ ଭୀଷ୍ମ ଭଗବାନଙ୍କୁ। ସେ ବାଳ ବ୍ରହ୍ମଚାରୀ, ଅତ୍ୟନ୍ତ ତେଜସ୍ୱୀ, ଶସ୍ତ୍ର ଓ ଶାସ୍ତ୍ରରେ ପରିପୂର୍ଣ୍ଣ, ପାରଦର୍ଶୀ ଅନୁଭବୀ, ମହାନ ଜ୍ଞାନୀ, ମହାନ ବୀର ତଥା ଦୃଢ଼ ନିଶ୍ଚୟୀ ମହାପୁରୁଷ ଥିଲେ। ତାଙ୍କଠାରେ ଶୌର୍ଯ୍ୟ, ବୀର୍ଯ୍ୟ, ତ୍ୟାଗ, ତିତିକ୍ଷା, କ୍ଷମା, ଦୟା, ଶମ, ଦମ, ସତ୍ୟ, ଅହିଂସା, ଅସନ୍ତ, ଶାନ୍ତି, ବଳ, ତେଜ, ନ୍ୟାୟପ୍ରିୟତା, ନମ୍ରତା, ଉଦାରତା, ଲୋକପ୍ରିୟତା, ସ୍ପଷ୍ଟବାଦିତା, ସାହସ, ବ୍ରହ୍ମଚର୍ଯ୍ୟ, ବୈରାଗ୍ୟ, ଜ୍ଞାନ, ବିଜ୍ଞାନ, ମାତୃ ପିତୃଭକ୍ତି ଏବଂ ଗୁରୁ ସେବା ଆଦି ସମସ୍ତ ସଦ୍ଗୁଣ ପୂର୍ଣ୍ଣ ରୂପରେ ବିକଶିତ ହୋଇ ରହିଥିଲା। ତାଙ୍କର ଜୀବନ ତ ଭଗବତ ଭକ୍ତିରେ ଓତପ୍ରୋତ ହୋଇ ରହିଥିଲା। ତାଙ୍କ ଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଓ ତତ୍ତ୍ୱଜ୍ଞ ଜ୍ଞାନ ଭଲ ଭାବରେ ଥିଲା ଏବଂ ସେ ତାଙ୍କର ପରମ ପ୍ରେମୀ, ଏକନିଷ୍ଠ ପୂର୍ଣ୍ଣ ଶ୍ରଦ୍ଧାଳୁ ଭକ୍ତ ଥିଲେ। ମହାଭାରତ ଯୁଦ୍ଧରେ ତାଙ୍କର ସମ୍ମୁଖୀନ ହେବାକୁ ଅନ୍ୟ କୌଣସି ବୀର ନଥିଲେ। ସେ ଦୁର୍ଯ୍ୟୋଧନଙ୍କ ସମ୍ମୁଖରେ ପ୍ରତିଜ୍ଞା କରିଥିଲେ, ପଞ୍ଚୁ ପାଣ୍ଡବଙ୍କୁ ମୁଁ କଦାପି ମାରିବି ନାହିଁ, କିନ୍ତୁ ପ୍ରତିଦିନ 10,000 ଯୋଦ୍ଧାଙ୍କୁ ମାରିବି। ସେ କୌରବ ପକ୍ଷରେ ପ୍ରଧାନ ସେନାପତି ପଦରେ ରହି 10 ଦିନ ପର୍ଯ୍ୟନ୍ତ ଘୋର ଯୁଦ୍ଧ କରିଥିଲେ। ତତ୍ପରେ ଶରଶଯ୍ୟାରେ ପଡ଼ିଥିବା ସମୟରେ ସମସ୍ତଙ୍କୁ ମହାନ ଜ୍ଞାନ ଉପଦେଶ ଦେଇ ଉତ୍ତରାୟଣ ହୋଇଯିବା ପରେ ସ୍ୱଇଚ୍ଛାରେ ଦେହ ତ୍ୟାଗ କରିଥିଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓର ଅଷ୍ଟମ ଶ୍ଲୋକର କିୟଦଂଶ, କର୍ଣ୍ଣ କଥା, କୃପାଚାର୍ଯ୍ୟ କଥା ଆଲୋଚନା କରିବା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଓମ୍ ନମସ୍କାର। ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମ।